ମୃତକଙ୍କୁ ପୁଣି ଅସମ୍ମାନ, ମିଳିଲାନି ଶବବାହକ ଗାଡ଼ି। ଆତ୍ମୀୟଙ୍କ ମୃତଦେହକୁ 5 କିଲୋମିଟର ଝୋଲାରେ ବୋହିଲେ ଆଦିବାସୀ ପରିବାର। କଳାହାଣ୍ଡିର ଥୁଆମୂଳ ରାମପୁରରେ ଘଟିଛି ଏଭଳି ଘଟଣା। ଆଉ ଏ ଘଟଣା ପୁଣି ଥରେ ମନେ ପକାଇ ଦେଇଛି ଦାନମାଝୀ କଥା। 2017ରେ ଦାନମାଝୀ ଏପରି ଏକ ପରିସ୍ଥିତିରେ ପତ୍ନୀର ମୃତଦେହକୁ କାନ୍ଧରେ ଧରି 13 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ସେତେବେଳେ ସେ ଘଟଣା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ବି ଚର୍ଚ୍ଚା ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା। ତଥାପି କିଛି ବଦଳିନି। 2 ବର୍ଷ ପରେ ବି ପୁଣି ଥରେ ସେଇଭଳି ଘଟଣା। ଦୋଳାରେ ବୋହିଲେ ଶବ, ଆଉ ସେଇ ଭିଜୁଆଲ ହେଲା ଭାଇରାଲ।
କେନେ ନେବ ଆଜ୍ଞା?
ଅଳ୍ପ କିଛି ବାଟ ନୁହେଁ, ସରକାରୀ ଡାକ୍ତରଖାନାରୁ ଗାଁକୁ ଦୀର୍ଘ 5 କିଲୋମିଟର ଦୋଳାରେ ଶବ ବୋହିଲେ ଆଦିବାସୀ ପରିବାର। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ପୁଣି ଥରେ ଅବହେଳା, ଅଣଦେଖା ଓ ଅନୁନ୍ନତ ସ୍ଥିତିର କରୁଣ ଚିତ୍ର। ସୋମବାର ସକାଳ 9ଟାରେ କାନିଗୁମ୍ବା ଗାଁର 55 ବର୍ଷୀୟ ନିଗାଡ଼ି ମାଝୀଙ୍କୁ ତାଙ୍କ ପରିବାର ଲୋକେ ଚିକିତ୍ସା ଲାଗି କାନିଗୁମା ପିଏଚ୍ସିକୁ ଆଣିଥିଲେ। ତେବେ ସେଠାରୁ ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ସେଠାରୁ ତାଙ୍କୁ ପୁଣି କାନିଗୁମା ଅଣାଯାଇଥିଲା। ତେବେ ଦିନ 1 ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏନେଇ ଡାକ୍ତରଖାନାକୁ ଜଣାଇ ଶବବାହକ ଗାଡ଼ି ମାଗିଥିଲେ। ତେବେ ସେହି ଅଞ୍ଚଳଟି ଦୁର୍ଗମ ଓ ସେଠାରେ ମୋବାଇଲ ସେବା ଉପଲବ୍ଧ ନଥିବାରୁ ତୁରନ୍ତ ଶବବାହକ ଗାଡ଼ି ମିଳିନଥିଲା। ନିଗାଡ଼ିଙ୍କ ମୃତଦେହକୁ ଦୋଳାରେ ଧରି ପ୍ରାୟ 5 କିଲୋମିଟର ଚାଲି ଚାଲି ଫେରିଲେ ଆତ୍ମୀୟ। ଆଉ ଏ ଦୃଶ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
1 ବଜେ ଆଜି ସୋମବାର ଅଛି, ଗାଡ଼ି ନାଇଁ ଆସେ, ବାହିନୀପାଟଣା ଅଛି ବୋଲଲା।
ହିନ୍ଦୀ ବୋଲା।
ସେ ଡକ୍ଟର ହିନ୍ଦୀ ବାଲା, ସେ ବାଲ ଛିଡ଼ିছে।
ଗାଡ଼ି ଫାଡ଼ି କିଛି ମିଳୁନି। ଥୁଆମୂଳ ତ ସେମିତିରେ ଗାଡ଼ି ଫାଡ଼ି ମିଳେନି ଡେଡ୍ ବଡି। ଆଉ ଆମ ହସ୍ପିଟାଲ ହେଇଥିଲେ ଆମର ଡେଡ୍ ବଡି କ୍ୟାରିୟର ଗୋଟେ ଅଛି, ଯେଉଁଟା ଜୁନାଗଡ଼, କଲମପୁର ଆଉ ଥୁଆମୂଳ ପାଇଁ ଷ୍ଟେସନ ହେଇଛି କଲମପୁରରେ। କ୍ୟାରିୟରରେ ପଠେଇକି ତା ଘରକୁ ପଠେଇଥାନ୍ତୁ। ଯେହେତୁ ଲୋକ ଇଗ୍ନୋରାଣ୍ଟ ଟିକେ, ସାଙ୍ଗେ ସାଙ୍ଗେ ଗାଡ଼ି ନ ପାଇଲେ ଆମେ ସାଙ୍ଗେ ସାଙ୍ଗେ ଦାନ ମାଝିକୁ ରିପିଟ୍ କରିବା, ରିପିଟ୍ କରିବା କରିକି ସେ ଦୋଳି କରି ନେଇକି ଯାଇଛନ୍ତି। ଆଉ
ତୁରନ୍ତ ସେଟାକୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିବା ପାଇଁ। ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି।
ଏହି ଘଟଣା ପୁଣି ଥରେ ମନେ ପକାଇ ଦେଇଛି ଦାନମାଝୀ କଥା। 2017 ମସିହାର ଘଟଣା। ସରକାରୀ ଆମ୍ବୁଲାନ୍ସ ବା ମହାପ୍ରୟାଣ ଗାଡ଼ି ମିଳିନଥିଲା। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରୁ ଗାଁକୁ 13 କିଲୋମିଟର ଦୂର ପତ୍ନୀଙ୍କ ଶବ କାନ୍ଧରେ ବୋହିଥିଲେ ଦାନମାଝୀ। ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଘଟଣାଟି। ତାପରେ ସରକାର ପ୍ରତ୍ୟେକ ଶବକୁ ସମ୍ମାନ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ। ବ୍ଲକ ସ୍ତରରେ ମହାପ୍ରୟାଣ ଗାଡ଼ି ନଚେତ୍ ପରିବହନ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା ହୋଇଥିଲା। କିନ୍ତୁ ବିଡ଼ମ୍ବନା ହେଲା, ଦାନମାଝୀଙ୍କ ବ୍ଲକ ଥୁଆମୂଳ ରାମପୁରକୁ ଏ ପର୍ଯ୍ୟନ୍ତ ସରକାର ଶବବାହକ ଗାଡ଼ି ଯୋଗାଇ ନାହାନ୍ତି। ଥୁଆମୂଳ ରାମପୁର, କଲମପୁର ଓ ଜୟପାଟଣା ବ୍ଲକକୁ ମାତ୍ର ଗୋଟିଏ ମହାପ୍ରୟାଣ ଗାଡ଼ି ମିଳିଛି, କିନ୍ତୁ ତାହା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛି। ତେଣୁ ଅଭାବୀଙ୍କ ପାଇଁ ସରକାରଙ୍କ ଯୋଜନାର ଆନ୍ତରିକତା ନେଇ ଉଠେ ପ୍ରଶ୍ନ।
ଏଭଳି ଘଟଣା ଥୁଆମୂଳ ରାମପୁର ଅଞ୍ଚଳରେ ବାରମ୍ବାର ଘଟୁଛି। ଆଉ ଏହାର ସମାଧାନ ପାଇଁ 2017 ଅକ୍ଟୋବର 9 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆମେ ସମସ୍ତ PRI member Thuamul Rampur ଗୋଟେ ଅଭିଯୋଗ କରିଥିଲୁ ଯେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଶବବାହକ ଗାଡ଼ି ପ୍ରଦାନ କରାଯାଉ, କିନ୍ତୁ ଏ ଯାଏଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଆଶଙ୍କା ତୁଟୁନି। କାରଣ ଥୁଆମୂଳ ରାମପୁର ବ୍ଲକରେ ଶବ ବୋହିବାକୁ ମହାପ୍ରୟାଣ ଗାଡ଼ି ଛଡ଼ା ଅନ୍ୟ ଗାଡ଼ି ମିଳିବା ଅସମ୍ଭବ। ତେଣୁ ତାର ସମାଧାନ ଲାଗି ଠୋସ୍ ପଦକ୍ଷେପ ଜରୁରୀ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।